ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଭଞ୍ଜନଗର ତରଫରୁ ଐତିହାସିକ ଠାକୁରାଣୀ ଯାତ୍ରାରେ ମାଙ୍କ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହୋଇଯାଇଥିବା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା 2026ରେ ଗତ 18/5/2026 ସୋମବାର ଦିନ ଭଞ୍ଜନଗର ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ତରଫରୁ ଠାକୁରାଣୀ ଓ ବ୍ୟାଘ୍ରଦେବୀ ମାଙ୍କୁ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରାଇ ମାମାନଙ୍କୁ କାର୍ଯ୍ୟାଳୟ ତରଫରୁ ପୂଜାର୍ଚ୍ଚନା କରାଯାଇଥିଲା। ଚଳିତ ଠାକୁରାଣୀ ଯାତ୍ରା 2026ରେ 21 ଦିନ ପରିବର୍ତ୍ତେ ଦୀର୍ଘ 25 ଦିନ ଅନୁଷ୍ଠିତ ହୋଇଛି ଏହି ଯାତ୍ରା। ଏଥିରେ ଯାତ୍ରା ଶେଷ ଦିନ ଅର୍ଥାତ୍ ମାଙ୍କ ସିଂହବାହିନୀ ପୂର୍ବଦିନ ଅର୍ଥାତ୍ 18/5/2026 ସୋମବାର ଦିନ ମା ଭଞ୍ଜନଗର ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ତରଫରୁ ପୂଜାର୍ଚ୍ଚନା ପାଇଥିଲେ ମା ଠାକୁରାଣୀ ଓ ବ୍ୟାଘ୍ରଦେବୀ। ମାଙ୍କର ଏହି ଶୋଭାଯାତ୍ରାରେ ବିରାଟ ଓ ଆକର୍ଷଣୀୟ ପଟୁଆରମାନ ହଜାର ହଜାର ଜନସାଧାରଣଙ୍କୁ ଆକର୍ଷିତ କରିପାରିଥିଲା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ତରଫରୁ ହୋଇଥିବା ଶୋଭାଯାତ୍ରା। ସେଥିମଧ୍ୟରୁ ସିଂହ ବାଜା, ଦୁଲଦୁଲି, ସିଂହବାଜା, ଓଡ଼ିଶାର ରାଜାରାଣୀ, ଓଡ଼ଗାଁର ରାଜାରାଣୀ ବାଘ, କଳଘୋଡ଼ା, ଆନ୍ଧ୍ରାର ଅଘୋରୀ ଓ କିଶୋରୀ ଝିଅଙ୍କ ନାଚ, ଅଘୋରୀ, ପୁରୀର ସାଇଜାତ ବେଶ, ଓଡ଼ିଶୀ ନର୍ତ୍ତକୀ ନୃତ୍ୟ, କଣ୍ଢେଇ ନାଚ, ଆଦିବାସୀ ମୟୂର ନୃତ୍ୟ, ଖୋର୍ଦ୍ଧାର ପାଇକ ଆଖଡ଼ା ସହିତ କମିଟି ତରଫରୁ ବା ଯାତ୍ରା କମିଟି ତରଫରୁ ନିତ୍ୟ ଧାର୍ଯ୍ୟ ପଟୁଆର ମାନ ବାହାରିଥିଲା, ପ୍ରଦର୍ଶିତ ହୋଇଥିଲା ଜନସାଧାରଣଙ୍କ ନିମନ୍ତେ। ଶେଷରେ କାର୍ଯ୍ୟାଳୟ ପରିସରରେ ମା କାଳୀ, ମା ବ୍ୟାଘ୍ରଦେବୀ ଓ ମା ଠାକୁରାଣୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ପୂଜା ଅର୍ଚ୍ଚନା ହୋଇଥିଲା ଏହି ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ତରଫରୁ। ଏଥିରେ ପୁରୋହିତ ଭାବରେ ବା କାର୍ଯ୍ୟାଳୟର ପୁରୋହିତ ଭାବରେ ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀ ଦାୟିତ୍ୱ ନିର୍ବାହ କରିବା ସହିତ କର୍ତ୍ତା ରୂପରେ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ତତ୍ସହିତ ଯନ୍ତ୍ରୀ ସନ୍ତୋଷ କୁମାର ପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଭଞ୍ଜନଗର, ଯନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ଆସିକା, ଶ୍ରୀ ପ୍ରହ୍ଲାଦ ପଣ୍ଡା, ସହକାରୀ ଯନ୍ତ୍ରୀ ଶ୍ରୀ ସଞ୍ଜୀବ କୁମାର ସାହୁ ଭଞ୍ଜନଗର, ଯନ୍ତ୍ରୀ ସୌମ୍ୟରଞ୍ଜନ ବେହେରା, ଯନ୍ତ୍ରୀ ରଶ୍ମିରଞ୍ଜନ ରଥ, ସହକାରୀ ଯନ୍ତ୍ରୀ, ଯନ୍ତ୍ରୀ ସୁଶାନ୍ତ ଚନ୍ଦ୍ର ମୁନି, ସହକାରୀ ନିର୍ବାହୀ ଯନ୍ତ୍ରୀ। ଏହା ସହିତ ଦିଲୀପ କୁମାର ରଥ, ଶଙ୍କର ପ୍ରସାଦ ନାୟକ, ରବୀନ୍ଦ୍ର ସାହୁ, ମୁନାଦଳ ବେହେରା, ସଚିଦେବ ପ୍ରଧାନ, ଅନ୍ତର୍ଯାମୀ ପଣ୍ଡା, ବଳରାମ ପ୍ରଧାନ ସମେତ ଅନ୍ୟାନ୍ୟ ସମସ୍ତ ସଦସ୍ୟ କର୍ମକର୍ତ୍ତା ସହିତ ସେମାନଙ୍କର ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହି ମା ବ୍ୟାଘ୍ରଦେବୀ ଓ ଠାକୁରାଣୀଙ୍କର ପୂଜାର୍ଚ୍ଚନା କରିଥିଲେ ଏହି କାର୍ଯ୍ୟାଳୟ ପରିସରରେ। ପରେ ପରେ ମାଙ୍କର ଭବ୍ୟ ଶୋଭାଯାତ୍ରା ଭଞ୍ଜନଗରର ଷ୍ଟେଟ୍ ବ୍ୟାଙ୍କ ରୋଡ ହୋଇ ଖାଲାସି ସାହି ରେଡ୍କ୍ରସ୍ ଦେଇ ଅର୍ଦ୍ଧରାତ୍ରରେ ଦେବୀ ମାମାନେ ଅସ୍ଥାୟୀ ମଣ୍ଡପକୁ ପ୍ରବେଶ କରି ବିଜେ କରିଥିଲେ। ସେଠାରେ ମାମାନଙ୍କର ଭୋଗ ହୋଇ ସେହିଦିନର କାର୍ଯ୍ୟ ସମାପନ ହୋଇଥିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ ଆଶ୍ଚର୍ଯ୍ୟ ଚକିତ ବିଭିନ୍ନ ଶୋଭାଯାତ୍ରା। ସେଥିରେ ରହିଛି ଅନେକ ପଟୁଆର, ଯେମିତି ଆମର ପାଇକ ଆଖଡ଼ା ଖୋର୍ଦ୍ଧାର, ତାପରେ ରହିଲା ଆମର ଶିବତାଣ୍ଡବ ନୃତ୍ୟ, ବିଭିନ୍ନ ପ୍ରକାର ଚକିତ ମନୋରଞ୍ଜନ ଆଶ୍ଚର୍ଯ୍ୟ ଏହି ଶୋଭାଯାତ୍ରାରେ ଆପଣ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଏହି ଚ୍ୟାନେଲର ଭିଡ଼ିଓକୁ ଆପଣ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ ଏବଂ ଆପଣ ଏହାକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନିଶ୍ଚୟ ଏହି ଚ୍ୟାନେଲ ବା ଖବର ଟୁଡେ ଭଞ୍ଜନଗରକୁ ଭଲ ପାଇବା ସ୍ୱରୂପ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣଙ୍କର ମତାମତ ବା ସୁଚିନ୍ତିତ କମେଣ୍ଟ ମତାମତକୁ କମେଣ୍ଟ ବକ୍ସରେ ରଖନ୍ତୁ ଏବଂ ଏହି ଚ୍ୟାନେଲର ତଳେ ଲୋଗୋ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ମାଧ୍ୟମରେ ଆପଣ ଭିଡ଼ିଓ ବିଭିନ୍ନ ଖବର ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ମା ବ୍ୟାଘ୍ରଦେବୀ, ଜୟ ମା ଠାକୁରାଣୀ, ଜୟ ମା କାଳୀ।
ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଭଞ୍ଜନଗର ତରଫରୁ ଐତିହାସିକ ଠାକୁରାଣୀ ଯାତ୍ରାରେ ମାଙ୍କ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହୋଇଯାଇଥିବା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା 2026ରେ ଗତ 18/5/2026 ସୋମବାର ଦିନ ଭଞ୍ଜନଗର ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ତରଫରୁ ଠାକୁରାଣୀ ଓ ବ୍ୟାଘ୍ରଦେବୀ ମାଙ୍କୁ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରାଇ ମାମାନଙ୍କୁ କାର୍ଯ୍ୟାଳୟ ତରଫରୁ ପୂଜାର୍ଚ୍ଚନା କରାଯାଇଥିଲା। ଚଳିତ ଠାକୁରାଣୀ ଯାତ୍ରା 2026ରେ 21 ଦିନ ପରିବର୍ତ୍ତେ ଦୀର୍ଘ 25 ଦିନ ଅନୁଷ୍ଠିତ ହୋଇଛି ଏହି ଯାତ୍ରା। ଏଥିରେ ଯାତ୍ରା ଶେଷ ଦିନ ଅର୍ଥାତ୍ ମାଙ୍କ ସିଂହବାହିନୀ ପୂର୍ବଦିନ ଅର୍ଥାତ୍ 18/5/2026 ସୋମବାର ଦିନ ମା ଭଞ୍ଜନଗର ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ତରଫରୁ ପୂଜାର୍ଚ୍ଚନା ପାଇଥିଲେ ମା ଠାକୁରାଣୀ ଓ ବ୍ୟାଘ୍ରଦେବୀ। ମାଙ୍କର ଏହି ଶୋଭାଯାତ୍ରାରେ ବିରାଟ ଓ ଆକର୍ଷଣୀୟ ପଟୁଆରମାନ ହଜାର ହଜାର ଜନସାଧାରଣଙ୍କୁ ଆକର୍ଷିତ କରିପାରିଥିଲା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ତରଫରୁ ହୋଇଥିବା ଶୋଭାଯାତ୍ରା। ସେଥିମଧ୍ୟରୁ ସିଂହବାଜା, ଦୁଲଦୁଲି, ସିଂହବାଜା, ଓଡ଼ିଶାର ରାଜାରାଣୀ, ଓଡ଼ଗାଁର ରାଜାରାଣୀ ବାଘ, କଳଘୋଡ଼ା, ଆନ୍ଧ୍ରାର ଅଘୋରୀ ଓ କିଶୋରୀ ଝିଅଙ୍କ ନାଚ, ଅଘୋରୀ, ପୁରୀର ସାହିଜାତ ବେଶ, ଓଡ଼ିଶୀ ନର୍ତ୍ତକୀ ନୃତ୍ୟ, କଣ୍ଢେଇ ନାଚ, ଆଦିବାସୀ ମୟୂର ନୃତ୍ୟ, ଖୋର୍ଦ୍ଧାର ପାଇକ ଆଖଡ଼ା ସହିତ କମିଟି ତରଫରୁ ବା ଯାତ୍ରା କମିଟି ତରଫରୁ ନିତ୍ୟ ଧାର୍ଯ୍ୟ ପଟୁଆର ମାନ ବାହାରିଥିଲା, ପ୍ରଦର୍ଶିତ ହୋଇଥିଲା ଜନସାଧାରଣଙ୍କ ନିମନ୍ତେ। ଶେଷରେ କାର୍ଯ୍ୟାଳୟ ପରିସରରେ ମା କାଳୀ, ମା ବ୍ୟାଘ୍ରଦେବୀ ଓ ମା ଠାକୁରାଣୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ପୂଜା ଅର୍ଚ୍ଚନା ହୋଇଥିଲା ଏହି ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ତରଫରୁ। ଏଥିରେ ପୁରୋହିତ ଭାବରେ ବା କାର୍ଯ୍ୟାଳୟର ପୁରୋହିତ ଭାବରେ ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀ ଦାୟିତ୍ୱ ନିର୍ବାହ କରିବା ସହିତ କର୍ତ୍ତା ରୂପରେ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ତତ୍ସହିତ ଯନ୍ତ୍ରୀ ସନ୍ତୋଷ କୁମାର ପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଭଞ୍ଜନଗର, ଯନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ଆସିକା, ଶ୍ରୀ ପ୍ରହ୍ଲାଦ ପଣ୍ଡା, ସହକାରୀ ଯନ୍ତ୍ରୀ ଶ୍ରୀ ସଞ୍ଜିତ କୁମାର ସାହୁ ଭଞ୍ଜନଗର, ଯନ୍ତ୍ରୀ ସୌମ୍ୟରଞ୍ଜନ ବେହେରା, ଯନ୍ତ୍ରୀ ରଶ୍ମିରଞ୍ଜନ ରଥ, ସହକାରୀ ଯନ୍ତ୍ରୀ, ଯନ୍ତ୍ରୀ ସୁଶାନ୍ତ ଚନ୍ଦ୍ର ମୁନି, ସହକାରୀ ନିର୍ବାହୀ ଯନ୍ତ୍ରୀ। ଏହା ସହିତ ଦିଲୀପ କୁମାର ରଥ, ଶଙ୍କର ପ୍ରସାଦ ନାୟକ, ରବୀନ୍ଦ୍ର ସାହୁ, ମୁନାଦଳ ବେହେରା, ସଚିଦେବ ପ୍ରଧାନ, ଅନ୍ତର୍ଯାମୀ ପଣ୍ଡା, ବଳରାମ ପ୍ରଧାନ ସମେତ ଅନ୍ୟାନ୍ୟ ସମସ୍ତ ସଦସ୍ୟ କର୍ମକର୍ତ୍ତା ସହିତ ସେମାନଙ୍କର ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହି ମା ବ୍ୟାଘ୍ରଦେବୀ ଓ ଠାକୁରାଣୀଙ୍କର ପୂଜାର୍ଚ୍ଚନା କରିଥିଲେ ଏହି କାର୍ଯ୍ୟାଳୟ ପରିସରରେ। ପରେ ପରେ ମାଙ୍କର ଭବ୍ୟ ଶୋଭାଯାତ୍ରା ଭଞ୍ଜନଗରର ଷ୍ଟେଟ୍ ବ୍ୟାଙ୍କ ରୋଡ ହୋଇ ଖାଲାସି ସାହି ରେଡ୍କ୍ରସ୍ ଦେଇ ଅର୍ଦ୍ଧରାତ୍ରରେ ଦେବୀ ମାମାନେ ଅସ୍ଥାୟୀ ମଣ୍ଡପକୁ ପ୍ରବେଶ କରି ବିଜେ କରିଥିଲେ। ସେଠାରେ ମାମାନଙ୍କର ଭୋଗ ହୋଇ ସେହିଦିନର କାର୍ଯ୍ୟ ସମାପନ ହୋଇଥିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ ଆଶ୍ଚର୍ଯ୍ୟ ଚକିତ ବିଭିନ୍ନ ଶୋଭାଯାତ୍ରା। ସେଥିରେ ରହିଛି ଅନେକ ପଟୁଆର, ଯେମିତି ଆମର ପାଇକ ଆଖଡ଼ା ଖୋର୍ଦ୍ଧାର, ତାପରେ ରହିଲା ଆମର ଶିବତାଣ୍ଡବ ନୃତ୍ୟ, ବିଭିନ୍ନ ପ୍ରକାର ଚକିତ ମନୋରଞ୍ଜନ ଆଶ୍ଚର୍ଯ୍ୟ ଏହି ଶୋଭାଯାତ୍ରାରେ ଆପଣ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଏହି ଚ୍ୟାନେଲର ଭିଡ଼ିଓକୁ ଆପଣ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ ଏବଂ ଆପଣ ଏହାକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନିଶ୍ଚୟ ଏହି ଚ୍ୟାନେଲ ବା ଖବର ଟୁଡେ ଭଞ୍ଜନଗରକୁ ଭଲ ପାଇବା ସ୍ୱରୂପ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣଙ୍କର ମତାମତ ବା ସୁଚିନ୍ତିତ କମେଣ୍ଟ ମତାମତକୁ କମେଣ୍ଟ ବକ୍ସରେ ରଖନ୍ତୁ ଏବଂ ଏହି ଚ୍ୟାନେଲର ତଳେ ଲୋଗୋ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ମାଧ୍ୟମରେ ଆପଣ ଭିଡ଼ିଓ ବିଭିନ୍ନ ଖବର ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ମା ବ୍ୟାଘ୍ରଦେବୀ, ଜୟ ମା ଠାକୁରାଣୀ, ଜୟ ମା କାଳୀ।
ଟିକେ ଦୟାକରି।